ନମସ୍କାର। ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନ ନେବୋ ହବିଷା ଜୁହୋମି। ସମାନିବ ବାକ୍ୱତି ସମାନ୍ୟ ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସମହାସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ଆଜି ରତ୍ନଗିରି ଚ୍ୟାନେଲର ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ ଆଜି କର୍କଟ ବା ଶ୍ରାବଣ ମାସ 19 ଦିନ, ଶୁକ୍ଳପକ୍ଷ ସପ୍ତମୀ ତିଥି। ଆଜି ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର, ସାଧ୍ୟ ଯୋଗ, ପରକରଣ, ଇଂରାଜୀ ତା 4/8/2022 ତାରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ଆଜି ତୁଳା ରାଶି ଉପରେ 0 ଡିଗ୍ରୀ 48 ମିନିଟ୍ 22 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ। ଆଜିର ରାଶି ଫଳ ଶୁଣିବା। ମେଷ ରାଶି। ମେଷ ରାଶିରେ ଆଜି ସର୍ବୋପରି ଧୈର୍ଯ୍ୟ ବୃଦ୍ଧି ଘଟିବ, ସୁନ୍ଦର ଭାବରେ ରହିବ, ପରିବାର ସହିତ ଶାନ୍ତି ବଜାୟ ରଖିବେ। ଛାତ୍ରଛାତ୍ରୀମାନେ ଉତ୍ତମ ବୁଝାମଣାରେ ପାଠଟି ପଢ଼ିବେ, ବୁଝିବେ। ବ୍ୟବସାୟରେ ଆଜି ଦିନଟି ବହୁତ ଆୟ ଲାଭ କରିବେ ଏବଂ ପ୍ରୀତି ଯୋଗରେ ମଧୁରତା ସମ୍ପନ୍ନ ସୃଷ୍ଟି ହେବ। ବୃଷ ରାଶି। ବୃଷ ରାଶିରେ ଆଜି ଦିନଟି ଶତ୍ରୁ ହାନିକାରକ ଅଛି। ପରିବାର ସହିତ ଅଶାନ୍ତି ଲାଭ କରିବେ, ଗଣ୍ଡଗୋଳ ମଧ୍ୟ ହୋଇପାରେ, ଅଶାନ୍ତି ଲାଭ କରିପାରେ, ଅପ୍ରିୟ ଭାବ ହୋଇପାରେ। କିନ୍ତୁ ବିଦ୍ୟା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ଲାଭ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିତ୍ୱ ଆଜି ଦିନଟି ବହୁତ ଲାଭବାନ କରିବେ। ବହୁ ମନ ଶାନ୍ତିକାରକ ମଧ୍ୟ ରହିବ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଆଜି ଦିନଟି ହେଉଛି ଅନୁତାପକାରୀ କରିବେ। କ'ଣ ଭୁଲ କରିଥିଲେ ଆଜି ତାକୁ ଭାବିବେ, ଚିନ୍ତନ କରିବେ। ପରିବାର ସହିତ କଳହ ସୃଷ୍ଟି ହୋଇପାରେ। ଆଜି ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ରହିବ, ପାଠପଢ଼ାରେ ସେତେ ଲାଭବାନ ବେଶୀ ଦେବେ ନାହିଁ। ଆଜି ବିଜନେସ୍ କରୁଥିବା ବ୍ୟକ୍ତିତ୍ୱଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ, ଅଶାନ୍ତିରେ ଖାଲି ମୁଣ୍ଡ ବ୍ୟଥା ହିଁ ରହିବ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ସମସ୍ତଙ୍କ ପାଇଁ ସମ୍ମାନ ଲାଭଯୁକ୍ତ ଅଛି, କାରଣ ପରିବାର ସହିତ ଆଦର ଲାଭ କରିବେ, ଶାନ୍ତି ବଜାୟ ରହିବ, ବନ୍ଧୁବାନ୍ଧବମାନେ ଆଗମନ କରିବେ। ଆଜି ଦିନଟି ବିଦ୍ୟା ଅଧ୍ୟୟନ ପିଲା ପାଇଁ ଅତି ସୁନ୍ଦରତା ଦିନ, ଅତି ଉତ୍ତମ ଦିନ। ଆଉ ବିଜନେସ୍ କରୁଥିବା ବ୍ୟକ୍ତିତ୍ୱ ବହୁତ ଲାଭବାନ ହେବେ। ପ୍ରେମ ବେପାର ଯେଉଁମାନେ କରୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉଦାର ଭାବ ରହିବ, ଅତି ସମ୍ପର୍କ ଭଲ ରହିବ। ତାପରେ ସିଂହ ରାଶି। ସିଂହ ରାଶିରେ ପ୍ରାଧାନ୍ୟ ବିସ୍ତାର ଆଜି କରିବେ। ଆଜି ବହୁତ ଦିନଟି ମଜାମଜିସରେ ଯିବେ। ଘରର ପରିବାର ସହିତ ଶ୍ରଦ୍ଧାଭାବ ସୃଷ୍ଟି କରିବେ, ଶ୍ରଦ୍ଧାଭାବ ଭଲ ରହିବ। ବିଦ୍ୟା ଅଧ୍ୟୟନ କରୁଥିବା ପିଲା ସର୍ବୋତ୍ତମ ଭାବରେ ପାଠ ପଢ଼ିବେ, ମନରେ ବହୁତ ଇଚ୍ଛା ଶକ୍ତି ବଢ଼ିବ। ବିଜନେସ୍ କରୁଥିବା ଲୋକ ଲାଭବାନ ମଧ୍ୟ ହେବେ, ସବୁ ବଢ଼ିଆ ସୁନ୍ଦର ହେବ। ଆଉ କିନ୍ତୁ ଯେଉଁମାନେ ପ୍ରେମ ବେପାର କରୁଛନ୍ତି ଆଜି ଦିନଟି ହତାଦର ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ନିରୁତ୍ସାହୀ ବୋଧ, କିଛି ହାରିଗଲା ଭଳି ମନେ କରିବେ। ଘର ପରିବାର ସହିତ ଅଶାନ୍ତି ଜୀବନ କଟିବ, ଭଲରେ ରହିବ ନାହିଁ। ଆଜି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ଉତ୍ସାହ ରହିବ, କିନ୍ତୁ ଅଶାନ୍ତି ରହିବ। ବିଜନେସ୍ ଯେଉଁମାନେ କରୁଛନ୍ତି ବହୁତ କ୍ଷତିରେ ସହିବ, କ୍ଷତିକାରକ ଆଜି ଅଛି ଏବଂ ସମସ୍ତଙ୍କ ପାଇଁ ଆଜି ଦିନଟି ହତାଦର ଲାଭ କରିବେ। ତୁଳା ରାଶି। ତୁଳା ରାଶିରେ ଆଜି ହେଉଛି ଶ୍ରୀଚନ୍ଦ୍ର। ବନ୍ଧୁ ମିଳନ, ବନ୍ଧୁବାନ୍ଧବ ଘରକୁ ଆସିବେ, ଶାନ୍ତି ବଜାୟ ରହିବ, ଘର ପରିବାର ସହିତ ବୁଝାମଣା ଠିକ୍ ରହିବ। ଆଉ ଛାତ୍ରଛାତ୍ରୀମାନେ ଉତ୍ତମ ବୁଝାମଣା ରହିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଆଜି ଦିନଟି ବହୁତ ଲାଭବାନ ହେବେ, ପୁରା ମାଧୁର୍ଯ୍ୟତା ଲାଭ କରିବେ, ବହୁତ ବଢ଼ିଆ। ବିଛା ରାଶି। ବିଛା ରାଶିରେ ଆଜି ଖାଲି ଅପବ୍ୟୟ, ଯେତେ ଇନକମ୍ କରୁଥିବେ ଆଜିର ଖାଲି ଖର୍ଚ୍ଚରେ ଚାଲିବ। ଖର୍ଚ୍ଚ କରିଲା ବେଳେ କ'ଣ ହେବ ନା ଘର ପରିବାର ସହିତ ଦ୍ୱନ୍ଦ୍ୱ ଲାଭ ଟିକେ ହେବ। କିନ୍ତୁ ଛାତ୍ରଛାତ୍ରୀମାନେ ସେତେ ଭଲ ପାଠ ପଢ଼ିବେ ନାହିଁ, ମଧ୍ୟମଯୁକ୍ତ ରହିବେ। ଆଉ ବିଜନେସ୍ରେ କିନ୍ତୁ ଲାଭବାନ ହେବେ, ଆଦର ଲାଭ କରିବେ। ଧନୁରାଶି।
ଧନୁରାଶିରେ ଆଜି ଦିନଟି ଆୟୋଜକ, ଯେତିକି ଇନକମ୍ କରିବା କଥା ଆଜି ପ୍ରବଳ ମାତ୍ରାରେ କରିବେ। ପରିବାର ସହିତ ଉଦାର ଭାବ ହେବ, ସମସ୍ତ ସହିତ ଶାନ୍ତି ବଜାୟମାନ କରିବେ। ବିଦ୍ୟାର୍ଥୀମାନେ ଆଜି ବହୁତ ଅନାଦର ଲାଭ କରିବେ, କାହିଁକି ନା ବିଦ୍ୟାରେ ମନୋଯୋଗ କରିପାରିବେ ନାହିଁ। ଆଉ ଯେଉଁମାନେ ବି ଆପଣ ବିଜନେସ୍ କରୁଛନ୍ତି, ଇନକମ୍ଟା ବହୁତ ବଢ଼ିଆ ହେବ। ଆଜି ଆୟ ଲାଭଟା ବଢ଼ିଆ ଅଛି, ସମସ୍ତଙ୍କ ପାଇଁ ଅଛି, ଉଦାରତା ରହିଛି। ଏବେ କରିବା ଆଜି ମକର ରାଶି। ମକର ରାଶିର କର୍ମ ତତ୍ପର ରହିବେ ସବୁବେଳେ, ପୁରା ଯେମିତି ଅପ୍ରିୟ ଭାବ ମଧ୍ୟ ହେଇପାରେ, କିନ୍ତୁ କର୍ମ ପାଇଁ ଶାନ୍ତି ମିଳିବ। ପରିବାର କିନ୍ତୁ ବେଳେବେଳେ ଅଶାନ୍ତି ଲାଭ ଆଜି ଦିନଟି ଅଛି। ଛାତ୍ରଛାତ୍ରୀମାନେ ଆଜି ଆଦର ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ସମ୍ପୂର୍ଣ୍ଣ ଭାବେ କ୍ଷତିକାରକ ଅଛି, ସେମାନେ ପୁରା ଘୃଣ୍ୟ ଭାବରେ ଚଳିବେ ଆଜି। କୁମ୍ଭ ରାଶି। କୁମ୍ଭ ରାଶିରେ ପରୋପକାର, ଆଜି ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ମଧ୍ୟ ସମସ୍ତଙ୍କୁ ଭଲ ପାଇବେ। ଆଜି ପରିବାର ଭିତରେ ଖୁସିର ଲହର ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଉତ୍ତମ ବୁଝାମଣା ରହିବ। ଆଉ ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି, ତାଙ୍କର ଆୟ ବହୁତ ସୁନ୍ଦର ଲାଭ କରିବ। ସମସ୍ତଙ୍କ ସାଙ୍ଗରେ ଅପ୍ରିୟ ଭାବ ରହିବ ନାହିଁ, ଆଦର ଭାବରେ କରିବେ, ସମସ୍ତଙ୍କୁ ଭଲ ପାଇବେ। ଆଜି ଦିନଟି ବହୁତ ବଢ଼ିଆ ତାଙ୍କ ପାଇଁ। ମୀନ ରାଶି। ମୀନ ରାଶିରେ ଆଜି ଶରୀରଟି ଦେହ ପୀଡ଼ା ଆଜି ଧରିବ, ଥଣ୍ଡା ଧରିବ, ଦ୍ୱନ୍ଦ୍ୱ ହେବ, ପରିବାର ସହିତ ଅଶାନ୍ତିରେ ଚାଲିବେ। ଆଉ ବିଦ୍ୟାର୍ଥୀମାନେ ପାଠ ପଢ଼ିପାରିବେ ନାହିଁ, ଖାଲି ଥଣ୍ଡା ଥଣ୍ଡାରେ ଦିନଟି କଟିବ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଟିକେ ସାମାନ୍ୟ ଲାଭବାନ ହେବେ। ଏବଂ ଯେଉଁମାନେ ପ୍ରୀତିକାରକ, ଯେଉଁମାନେ ଲଭର ବିଲଭର ମାନେ, ଆଜି ଦିନଟି ଅଚାନକ ବନ୍ଧୁତା ଭାବେ ମିଳିବ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। କେତେ ମିନିଟ୍ ହେଲା?